ସିସିଟିଭିରେ ଲୁଚିଛି ସାର୍ଥକଙ୍କ ନିଖୋଜ ଭିଡିଓ। ରାତାରାତି ଜାହାଜ ଭିତରେ କେମିତି ହୋଇଥିଲା ପ୍ଲାନ୍? ସତ ଲୁଚାଉଛି କମ୍ପାନୀ, ସାର୍ଥକଙ୍କ ହାତକୁ ଦେଉନଥିଲା ପାସପୋର୍ଟ। ଜାଣି ଜାଣି ମୁହଁ ଲୁଚାଉଛନ୍ତି କ୍ରିଉ ମେମ୍ବର। 19 ଦିନ ହେବ ମଝି ସମୁଦ୍ରରୁ କେମିତି ଗାୟବ ହୋଇଗଲେ ଓଡ଼ିଆ ପୁଅ ସାର୍ଥକ? ଜାହାଜ ଉପରେ ବଢିଲା ସନ୍ଦେହ, କ୍ରିମିନାଲ ଇନଭେଷ୍ଟିଗେସନ ପାଇଁ ଦାବି କଲେ ମାମୁଁ। ହଁ ଆଜ୍ଞା, ମଝି ସମୁଦ୍ରରୁ 19 ଦିନ ହେବ ନିଖୋଜ ହୋଇ ରହିଛନ୍ତି ଓଡ଼ିଆ ପୁଅ ସାର୍ଥକ। ନା ତାଙ୍କର କୌଣସି ପତ୍ତା ମିଳୁଛି, ନା ପୁଅ ବିଷୟରେ କମ୍ପାନୀ ଘର ଲୋକଙ୍କୁ କୌଣସି ବି ସୁରାଗ ଦେଉଛି। ଖାଲି ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ପୁଅ ମିସିଂ ଅଛି କହି ମାଙ୍କୁ ଲେଟର ପଠାଇ ଚୁପ୍ ହେଇ ବସିଛି କମ୍ପାନୀ। ସେପଟେ ମାମୁଁ ଓ ମାଙ୍କୁ ଦେଖି ଚୁପ୍ ରହୁଛନ୍ତି କ୍ରୁ ମେମ୍ବର। ନା କୌଣସି ସଦସ୍ୟ ତାଙ୍କ ସହ କଥା ହେଉଛନ୍ତି, ନା ମାମୁଁ କଥା ହେବାକୁ ଚାହିଁଲେ ତାଙ୍କ ସହ କଥା ହେବାକୁ ପଠାଉଛନ୍ତି। ଜାଣି ଜାଣି ସବୁ ସତ ଲୁଚାଉଛି ଏବେ କମ୍ପାନୀ। ରାତାରାତି ମଝି ସମୁଦ୍ର ଭିତରେ ସେଦିନ ସାର୍ଥକଙ୍କ ସହ କଣ ହୋଇଥିଲା? କାହିଁକି ଏପର୍ଯ୍ୟନ୍ତ ମିଳିପାରିନାହିଁ ସାର୍ଥକର ପାସପୋର୍ଟ ଓ ମୋବାଇଲ ଫୋନ? ଖାଲି ସେତିକି ନୁହେଁ, ସାର୍ଥକକୁ ଶେଷ ଥର ପାଇଁ କିଏ ଓ କେଉଁଠି ଦେଖିଥିଲେ ତାହା ମଧ୍ୟ କହିପାରୁନାହାନ୍ତି କୌଣସି ବି କର୍ମଚାରୀ। କାହାରି କଥାରେ ରହୁନାହିଁ ତାଳମେଳ। ସେପଟେ କମ୍ପାନୀ କର୍ତ୍ତୃପକ୍ଷ ବି ସିସିଟିଭିର ଫୁଟେଜକୁ ଦେଖାଉନାହାନ୍ତି, ଯାବେ ମାମୁଙ୍କ ମନରେ ଆହୁରି ସନ୍ଦେହ ସୃଷ୍ଟି କରିଛି। କେତେବେଳେ ଓ କେଉଁ ସମୟରେ କ୍ୟାବିନ ଭିତରୁ ବାହାରିଥିଲେ ସାର୍ଥକ, ତାହା ମଧ୍ୟ କେହି କହିପାରୁନାହାନ୍ତି। ଆଉ ମାମୁଁ ଭଣଜା ନିଖୋଜ ପଛରେ ଯେଉଁ କର୍ମଚାରୀଙ୍କୁ ପଚାରୁଛନ୍ତି, ସେଇଠି ହିଁ ଅବରୋଧ କରୁଛନ୍ତି କ୍ୟାପ୍ଟେନ। ଜାଣି ଜାଣି କମ୍ପାନୀ ଲୁଚାଉଛି ସାର୍ଥକଙ୍କ ନିଖୋଜ ରହସ୍ୟ। ତେବେ ମଝି ସମୁଦ୍ରରେ ସାର୍ଥକଙ୍କ ସହ ଏମିତି କଣ ହୋଇଥିଲା, ଯାହାକୁ ଜାଣିବା ପାଇଁ ସାରା ଓଡ଼ିଶାବାସୀ ଏବେ ଚାହିଁ ରହିଥିବା ବେଳେ ଓଡ଼ିଆ ପୁଅଙ୍କର ନିଖୋଜ ଖବର ଏବେ ସମସ୍ତଙ୍କୁ ଘରଡ଼ ଘଣାରେ ପକାଇଛି। ତେବେ 19 ଦିନ ହେବ ପୁଅର କୌଣସି ପତ୍ତା ମିଳିନଥିବା ବେଳେ ଏବେ ଗୋଟେ ପରେ ଗୋଟେ କମ୍ପାନୀ ବିରୋଧରେ ଗୁମର ଖୋଲୁଛି। କେବଳ ସାର୍ଥକ ନୁହେଁ, ତା ପୂର୍ବରୁ ମଧ୍ୟ ଆହୁରି 10 ଜଣ ନାବିକ ସେହି ସିପ୍ରେ ନିଖୋଜ ରହିଛନ୍ତି, ଯାହାଙ୍କର ଏପର୍ଯ୍ୟନ୍ତ ବି କୌଣସି ପତ୍ତା ମିଳୁନି, ଯାହାକୁ ଡେଡ୍ ସିପ୍ ବୋଲି ମଧ୍ୟ ଏବେ କୁହାଯାଉଛି। କାରଣ ଜାହାଜ ନେଉଛି ଗୋଟେ ପରେ ଗୋଟେ ନାବିକଙ୍କ ମୁଣ୍ଡ, ଯେଉଁଥିରେ ସାର୍ଥକ ନିଖୋଜ ପଛରେ ଏବେ କମ୍ପାନୀକୁ ଦାୟୀ କରିଛନ୍ତି ମାମୁଁ ଓ ମା। କମ୍ପାନୀର ସବୁଠାରୁ ବଡ଼ ଭୂମିକା ଏଥିରେ ରହିଥିବାର ସନ୍ଦେହ ବଢିଛି। କାରଣ ଜାହାଜକୁ ଚେକିଂ କରିବା ପାଇଁ ସିଙ୍ଗାପୁରରେ ମା ଓ ମାମୁଁ ପହଞ୍ଚିଥିବା ବେଳେ ତାଙ୍କୁ ଭଲ ବ୍ୟବହାର ଦେଖାଇ ନଥିଲେ କ୍ୟାପ୍ଟେନ ଓ ଉଚ୍ଚସ୍ଥ କର୍ତ୍ତୃପକ୍ଷ। ଓଲଟି ତାଙ୍କୁ ନାଲି ଆଖି ଦେଖାଇ ଜାହାଜରୁ ତୁରନ୍ତ ଓହ୍ଲାଇ ଦେଇଥିଲେ।
ଆମର ଯେଉଁ ସନ୍ଦେହ ଥିଲା, ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି। ଆଉ ଏମାନଙ୍କର ଯେଉଁ ବ୍ୟବହାର, ଏମାନେ ଯେଉଁ ଭଳିଆ ଆମକୁ ଅବଷ୍ଟାକିଲ୍ କରିବା ଦ୍ୱାରା ଆମେ ଜାଣିଲୁ କି ନିଶ୍ଚିତ ଭାବେ, କାହିଁକିନା ଆମକୁ ଭେସେଲ୍ କୁ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ। 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲେଇ ଦେଲେ, ଜବକି ଆମର ପାସ୍ ଥିଲା ରାତି 12ଟା ପର୍ଯ୍ୟନ୍ତ, କିନ୍ତୁ ସେ ଆମକୁ 9:30 ସୁଦ୍ଧା ଭେସେଲରୁ ବାହାର କରିଦେଲେ।
ଯେଉଁଥିରେ ସେ କହିଥିଲେ, ଜାହାଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନେକ କିଛି ଆମକୁ ଲୁଚା ଯାଉଛି। କିଛି ନା କିଛି ସାର୍ଥକଙ୍କ ସହିତ ସେମାନେ ଘଟାଇଛନ୍ତି, ଯେଉଁଥିପାଇଁ ତରବରିଆ ଭାବେ ଜାହାଜକୁ ସେ ନେଇ ପଳାଉଛନ୍ତି। ଯେଉଁଥିରେ ମାମୁଁ କହିଛନ୍ତି କି ସନ୍ଧ୍ୟା ସମୟରେ ଯେତେବେଳେ ସେ ସିପ୍କୁ ପ୍ରବେଶ କରିଥିଲେ, ସେତେବେଳେ ସିପ୍ରେ ଅନ୍ୟ ଲୋକମାନଙ୍କ ସହ ତାଙ୍କୁ କଥା କରାଇବାକୁ ଦେଇନଥିଲେ କର୍ତ୍ତୃପକ୍ଷ। ସେମାନେ କେବଳ ଜାହାଜରେ ସାର୍ଥକ ଚାମ୍ବର ଭିତରକୁ ଯିବାକୁ ସୁଯୋଗ ଦେଇଥିଲେ। ଯେତେ ଅନୁରୋଧ କଲେ ବି ଅନ୍ୟ ସ୍ଥାନକୁ ଯିବାକୁ ସୁଯୋଗ ଦେଇନଥିଲେ। ସାର୍ଥକ କ୍ୟାବିନ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ଦିଆଯାଇନଥିବା ବୋଲି କହିଛନ୍ତି ସାର୍ଥକ ପରିବାର ଲୋକେ। ମିସିଂ ବିଷୟରେ ଆମକୁ କୌଣସି ବି ଅବଗତ କରାଇଲେନି, କାରଣ ସେଠାରେ ସାର୍ଥକର ମୋବାଇଲ ଫୋନ ନଥିବା ବେଳେ ମିଳିନାହିଁ ପାସପୋର୍ଟ। ଆଉ କର୍ମଚାରୀଙ୍କ କଥାରେ ବି କୌଣସି ତାଳମେଳ ନଥିଲା, ଲଗବୁକ୍ ଠିକ୍ ଭାବେ ଦେଖାଇ ନଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାର୍ଥକର ପାସପୋର୍ଟ ବି ସେମାନେ ଦେଇନାହାନ୍ତି, ଯାହାକୁ ଜାହାଜର କ୍ୟାପ୍ଟେନ ନେଇ ଯାଇଥିବାରୁ ଏବେ ବଢି ବଢି ଚାଲିଛି ସନ୍ଦେହ। ସେପଟେ ପୁଅକୁ ନ ପାଇ କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଅଜା ଆଈଙ୍କ ଆଖିରୁ ବି ଶୁଖୁନି ଲୁହ। ତେବେ କମ୍ପାନୀ କର୍ତ୍ତୃପକ୍ଷ ଯେପରି ସାର୍ଥକକୁ ଖୋଜିବା କଥା ସେମିତି ଖୋଜି ନାହାନ୍ତି, ଯାହାକୁ ନେଇ ଚାରିଆଡୁ ବି ଉଠୁଛି ଅନେକ ପ୍ରଶ୍ନ। ଜାହାଜରେ ଥିବା ଅନ୍ୟ କ୍ରୁ ମେମ୍ବରଙ୍କ କଥାରେ ତାଳମେଳ ରହୁନି। ସିଙ୍ଗାପୁର ବନ୍ଦରର କର୍ତ୍ତୃପକ୍ଷ ମଧ୍ୟ ଘଟଣାର ତଦନ୍ତ କରିଛନ୍ତି, କିନ୍ତୁ ସାର୍ଥକ କେଉଁଠି ଏବେ ତାହା ବି ରହସ୍ୟ ଘେରରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜାହାଜ ଭିତରେ ହିଁ ସାର୍ଥକଙ୍କ ସହିତ କିଛି ଅଘଟଣ ଘଟିଛି କି? କାହିଁକି ସମ୍ପୂର୍ଣ୍ଣ ଜାହାଜକୁ ଖୋଜିବାକୁ ଦେଲାନି କମ୍ପାନୀ? ଅନ୍ୟ କର୍ମଚାରୀଙ୍କ ସହ କଥା ହେବାରେ କାହିଁକି ଦିଆଗଲା ବାଧା? ଏଭଳି ମାଳ ମାଳ ପ୍ରଶ୍ନ ଭିତରେ।
ନିଖୋଜ ନାତିକୁ ଖୋଜି ଆଣିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ସାର୍ଥକଙ୍କ ଆଈ। ମରିସସ୍ ନିକଟ ଗଭୀର ସମୁଦ୍ରରୁ ସାର୍ଥକଙ୍କ ରହସ୍ୟଭରା ନିଖୋଜକୁ 19 ଦିନ ବିତିଗଲାଣି। ହେଲେ ସାର୍ଥକଙ୍କ ସହିତ କ'ଣ ଘଟିଛି ତାହା ଏବେ ବି ଅସ୍ପଷ୍ଟ। ତେବେ ତମାମ ଅଭିଯୋଗକୁ ନେଇ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ବି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। Bureau report, Odisha Bhaskar.